ଫ୍ରେଣ୍ଡସ୍, ଆଗେ ପାଣି ପକାଇ ଦିଅନ୍ତୁ, ପ୍ଲାଷ୍ଟର ହେବ। ହଁ, ତାପରେ ପାଣି ପଶିଲା ପରେ ଢୋଳା ପକାନ୍ତୁ। ଆଉ ଆସିକି ପହଞ୍ଚି ଯାଇଛି। କାଟନ୍ତୁ ମସଲା। ଫାଇନାଲି ଦେଖନ୍ତୁ, ମସଲା ଛଟା ସରିଯାଇଛି। ତାକୁ ଆମେ ଟିକେ ଲେବୁଲିଂ କରିଦେବା କରଣୀ ମାରିକି। ତାପରେ ଆମେ ଗଜ ମାରିକି ପାହିଆ ତିଆରି କରିବା। ଦେଖନ୍ତୁ କେତେ ସୁନ୍ଦର ଗଜ ହେଇଛି, ପୁରା ପରଫେକ୍ଟଲି। ଛାଡ଼। ପାହିଆ ପରେ ଦେଖନ୍ତୁ, ଆମେ ପାହିଆରୁ ସେ ପାହିଆ, ସେ ପାହିଆରୁ ଆମେ ଗଜ ମାରିଦେବା। ଆମର ଗଜ ମରା କମ୍ପ୍ଲିଟ୍ ହେଇଯାଇଛି। ଷ୍ଟପ୍। ଗଜ ମରା ପରେ ଉଷା ଘଷିବା। ଦେଖନ୍ତୁ, ଉଷା ଘଷା ଚାଲିଛି। ସବୁଆଡ଼େ ଦେଖେଇଦେ। ଦେଖନ୍ତୁ, ଫାଇନାଲି ଆମର ସରିଂ ସରିଂ ହୋଇଗଲା।
ଷ୍ଟାର୍ଟ।
ଫାଇନାଲି ଦେଖନ୍ତୁ, ଆମର କାମ କମ୍ପ୍ଲିଟ୍। ଫୁଲଝାଡ଼ୁ ଖାଲି ମରା ହେବ। ଫାଇନାଲି ଆମର କମ୍ପ୍ଲିଟ୍ ହେଇଗଲା, ଦେଖନ୍ତୁ।